ଧରଣୀଧର ନାୟକ, ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଦେଖନ୍ତୁ, ଏ ପ୍ରକ୍ରିୟା ଭିତରେ କ୍ୟୁରେଟିଭ ରିଭ୍ୟୁ, ତାପରେ ସୁପ୍ରିମକୋର୍ଟ ମର୍ସି, ସବୁ କିଛି ସରିଗଲା ପରେ ପୁଣି ଥରେ ଦେଖନ୍ତୁ, ସେଇ ଦୋଷୀଙ୍କର ଓକିଲ କୋଉଠି ପବନର ବୟସ ହୋଇନଥିଲା, ସେ ନାବାଳକ ଥିଲା, କିଏ ଦିଲ୍ଲୀରେ ନଥିଲା, ସେ ପ୍ରକାରର ଆବେଦନ ମଧ୍ୟ କରିପାରୁଥିଲେ ଏବଂ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଏତେ ପ୍ରକାରର ବାଟ କୁଆଡ଼େ ଆସୁଛି ପ୍ରକୃତରେ? ଏଗୁଡ଼ା ଟ୍ରାଏଲ କୋର୍ଟରେ ଯେତେବେଳେ ଚାଲିଥିଲା ମାମଲା, ତାକୁ କ'ଣ କରାଯାଇ ପାରିନଥାନ୍ତା?
ଦେଖନ୍ତୁ ଆଜ୍ଞା, ଗୋଟେ ଡେଥ୍ ସେଣ୍ଟେନ୍ସ ଯାହା ପରେ ଦିଆହେଇଛି, ଡେଥ୍ ସେଣ୍ଟେନ୍ସର ପୁଣି ଆପଣଙ୍କର ତାର ବୈଧତା ନେଇକି ଅନେକ ଭାରତବର୍ଷର ଅନେକ ବୁଦ୍ଧିଜୀବୀ ଏଥିରେ ଚ୍ୟାଲେଞ୍ଜ କରୁଛନ୍ତି। ଅନେକ NGO death sentence ନ ହଉ, ଅନେକ ହ୍ୟୁମାନ୍ ରାଇଟ୍ କମିଶନକୁ ଯାଉଛନ୍ତି। ତ ଗୋଟେ ହାଏଷ୍ଟ ପନିଶମେଣ୍ଟ ତ ଡେଥ୍ ସେଣ୍ଟେନ୍ସ ଦିଆହେଇଛି। ତେଣୁ ସେମାନଙ୍କର ଆଇନ ପ୍ରକ୍ରିୟା ଭିତରେ ଯେତିକି ବ୍ୟବସ୍ଥା ଅଛି କୋର୍ଟ କଚେରୀ ଯିବା ପାଇଁ, ସେ ନିଶ୍ଚିନ୍ତ ଭାବରେ ସିଏ ହୁଅନ୍ତୁ କି ତାଙ୍କ ଓକିଲ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ବୁଡ଼ି ଯାଉଥିବା ଲୋକକୁ ଯେମିତି କୁଟାଖିଆର ସାହା କହନ୍ତି, ସେମିତି ସେ ନିଶ୍ଚିନ୍ତ ଭାବରେ ଯେକୌଣସି ଲୋକ ଉଦ୍ୟମ କରିବ, ଆପଣ ତା ଜାଗାରେ ଥିଲେ ମଧ୍ୟ ଉଦ୍ୟମ କରିଥାନ୍ତେ। ଯଦି ଫାଶୀ ପାଉଥିବା ବ୍ୟକ୍ତିଟି ଯାହା ଯାହା ନ୍ୟାୟିକ ବ୍ୟବସ୍ଥାର ବା ଆଇନ ଭିତରେ ଯାହା ଯାହା ତା ପାଇଁ ରହିଛି, ସେ ନିଶ୍ଚିତ ଏଡ଼ଜଷ୍ଟ କରିବ। ଏବଂ ସେଥିପାଇଁ ତାଙ୍କ ଓକିଲ ସବୁ ରକମ ଚେଷ୍ଟା କଲେ। କିଛି ଚେଷ୍ଟା ତାଙ୍କର କଲେ ଯେ ଟିକେ ଆଇନ ବହିର୍ଭୂତ ଚେଷ୍ଟା କଲେ। ଧରି ନିଅନ୍ତୁ, ଥରେ କ୍ୟୁରେଟିଭ୍ ପିଟିସନ୍ ଡିସମିସ୍ ହେଇସାରିଲା ପରେ ଆଉ ଥରେ କ୍ୟୁରେଟିଭ୍ ପିଟିସନ୍ ଦେବାର ଆବଶ୍ୟକ ନଥିଲା। ଥରେ ଆପଣଙ୍କର ମର୍ସି ପିଟିସନ୍ ଡିସମିସ୍ ହେଇସାରିଲା ପରେ ମର୍ସି ପିଟିସନ୍ ଆଉ ଥରେ ଦେବାର ଆବଶ୍ୟକ ନଥିଲା। ମର୍ସି ପିଟିସନ୍ ଡିସମିସ୍ ହେଲା ପରେ ଡିସମିସଲକୁ ଚ୍ୟାଲେଞ୍ଜ କରିକି ପୁଣି ସୁପ୍ରିମକୋର୍ଟ ଆସିବା, ଏସବୁ ଆବଶ୍ୟକ ନଥିଲା। ଅନେକ କାମ ସେ କରିଛନ୍ତି ଯୋଉଟାକି ଲିଗାଲ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଅନେକ ସମୟରେ କୋର୍ଟ କହିଛନ୍ତି ଯେ ଏପି ସିଂ, ତମେ ନିଆଁ ସହିତ ଖେଳୁଛ। କେତେବେଳେ କୋର୍ଟ ଏ ଟିପ୍ପଣୀ ଦେଇଛନ୍ତି ତ କେତେବେଳେ ଆଉ କେତେବେଳେ କହିଛନ୍ତି ଯେ ତମେ ଏ ଭ୍ୟାଲିଡ ପଏଣ୍ଟ ନେଇକି ଆସ, ଏଗୁଡ଼ା ନେଇକି କାହିଁକି ଆସିକି ଅଦାଲତର ସମୟ ନଷ୍ଟ କରୁଛ? ତ ଅର୍ଥାତ୍ କୋଉଠି ନା କୋଉଠି କୋର୍ଟ ବି ଜାଣିଥିଲେ ଯେ ଇଏ ଡିଲେ ଟାକ୍ଟିକ୍ସ ଆପଣାଉଛନ୍ତି, ବାରମ୍ବାର ସେଇ ପିଟିସନ, ସେଇ କଥା ନେଇକି ଆସୁଛନ୍ତି।
ଓଭିୟସଲି। ତେଣୁ ଯଦି ସେ କଥା ଆବଶ୍ୟକ ପଡ଼ିନଥାନ୍ତା, ଜଣେ ଆଇନଜୀବୀ ହିସାବରେ ସମସ୍ତ ରକମ ଆଇନ ପ୍ରକ୍ରିୟାକୁ ସେ ଆଡ଼ଜଷ୍ଟ କରିବା ପାଇଁ କିଛି ଆଇନ ଅସୁବିଧା ନାହିଁ। କିନ୍ତୁ ତାପରେ ଆଇନ ଭିତରେ ଯେଉଁ ପ୍ରକ୍ରିୟାକୁ ସେ ଆଡ଼ଜଷ୍ଟ କରିବାକୁ ଯାଉଥିଲେ, ତାହା ବେଆଇନ ହେଲା। କିଛି କଥା ତାଙ୍କର ବେଆଇନ ହେଲା, ଯେଉଁଥିକି ସୁପ୍ରିମକୋର୍ଟ ଏବଂ ବାରମ୍ବାର ବାରମ୍ବାର ତାକୁ ନାପସନ୍ଦ କରିଛନ୍ତି। କିନ୍ତୁ ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି, ଯେହେତୁ ଡେଥ୍ ସେଣ୍ଟେନ୍ସ ଚାରି ଜଣଙ୍କ ଉପରେ ଫାଶୀର ଖୁଣ୍ଟ, ଫାଶୀର ଫନ୍ଦା ଝୁଲୁଛି ଏବଂ ସେପର୍ଯ୍ୟନ୍ତ ସେ ଗୋଟେ କିଛି ଦରଖାସ୍ତ ତାଙ୍କର ଦୋଷୀ ଏପି ସିଂ କାହିଁକି, ଯଦି ସେମାନଙ୍କର ମା କି ବାପା ଯଦି ଖଣ୍ଡେ ଦରଖାସ୍ତ ନେଇକି ସୁପ୍ରିମକୋର୍ଟ ବଢ଼େଇଥାନ୍ତେ, ସୁପ୍ରିମକୋର୍ଟ ସେଇଟା ସିଧାସଳଖ ଡଷ୍ଟବିନ୍କି ଫିଙ୍ଗି ଦେଇନଥାନ୍ତେ ଆଜ୍ଞା। ତାପରେ ସରକାର ଓକିଲଙ୍କର ପ୍ରତିକ୍ରିୟା କ'ଣ, ତାକୁ ଗୋଟେ ଆଇନର ପ୍ରକ୍ରିୟା ଭିତରେ ଡିସ୍ପୋଜ ଅଫ୍ କରିଥାନ୍ତେ। ତେଣୁ ଏଇ ପ୍ରକ୍ରିୟାକୁ ଆଇନକି ଆମେ ସମ୍ମାନ ଦେଉଛୁ, ଏଥିପାଇଁ ଆମେ ଗର୍ବ କରିବା କଥା। ଇଏ ଗୋଟେ ଆଇନର ଶାସନ ଚାଲିଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆଇନ ଅପହଞ୍ଚ ନ ରହୁ, ପ୍ରତ୍ୟେକ ବ୍ୟକ୍ତିର ଆମେ ଆଇନରେ ଶାସିତ। କେବଳ ଗୋଟିଏ ଅସୁବିଧା ହେଇଛି, ଯେଉଁ ଡିଲେ, ଲମ୍ବା ବିଳମ୍ବିତ ପ୍ରକ୍ରିୟା ପାଇଁ ସେଇଠି କେବଳ ଅସୁବିଧା ହେଇଛି, ଯେଉଁଥିପାଇଁ କି ଆଇନ
ଆଶା ରହିବ ଶ୍ରୀଯୁକ୍ତ ନାୟକ ଯେ ଆଗାମୀ ସମୟରେ ଏ ନ୍ୟାୟିକ ବ୍ୟବସ୍ଥାରେ କିଛି ସଂଶୋଧନ ଆସିବ ବା ବିଚାରପତି ମାନେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଏ ସମ୍ପର୍କରେ ଚିନ୍ତା କରିବେ, ଲ ମେକର ମାନେ ମଧ୍ୟ ଚିନ୍ତା କରିବେ। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସହିତ ଅଧିକ ଆଲୋଚନା ପାଇଁ। ଆଜି ନିର୍ଭୟାକୁ ନ୍ୟାୟ ମିଳିଲା, ଗୋଟେ ମାକୁ ନ୍ୟାୟ ମିଳିଲା ଏବଂ ପ୍ରତ୍ୟେକ ଝିଅକୁ ନ୍ୟାୟ ମିଳିଲା, ଏ ଖୁସି ମଧ୍ୟ ସାରା ଦେଶରେ ରହିଛି।